ଦାମୀ କାରରୁ 10 ଲକ୍ଷ ଟଙ୍କା ଲାଞ୍ଚ ଘଟଣା, ସିବିଆଇ ସ୍କାନରରେ ୨ ବରିଷ୍ଠ ଆଇଏଏସ୍। ୩ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା ବେଳେ ସିବିଆଇ ଟିମ୍ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଲିଙ୍କ ସାମ୍ନାକୁ ଆସିଥିଲା, ଯେଉଁଥିପାଇଁ ବିଷ୍ଣୁ ଓ ତାଙ୍କ ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କୁ ସିବିଆଇ ସମନ କରିଥିଲା। ସିବିଆଇ ସମନ କରିବା ପରେ ବିଷ୍ଣୁଙ୍କ ୨ ଡ୍ରାଇଭର ନୃସିଂହ ପାତ୍ର ଓ ନିହାର ସିବିଆଇରେ ହାଜର ହୋଇଥିଲେ। ସେମାନଙ୍କୁ ପଚରାଉଚରା କରିବା ପରେ ସିବିଆଇ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି, ଯାହାକୁ ନେଇ ବର୍ତ୍ତମାନ ସିବିଆଇ ତଦନ୍ତକୁ ଆହୁରି ଜୋରଦାର କରିଛି। ଇତିମଧ୍ୟରେ ସିବିଆଇ ହାତରେ ଲାଗିଥିବା ଲେଟରକୁ ନେଇ ଚର୍ଚ୍ଚା ଜୋର ଧରିଛି, ଯେଉଁଥିରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ ଓ ଜେନେରାଲ ମ୍ୟାନେଜର ବିକେ ସିଂ ଏସ୍ସିଏସ୍ଟି ଡିପାର୍ଟମେଣ୍ଟ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କୁ ଭେଟିବାକୁ ଯାଇଥିଲେ। ଏହାପରେ ସେମାନେ ଏକ ତାରକା ହୋଟେଲରେ ମଧ୍ୟ ଭେଟ ହୋଇଥିଲେ, ଯାହାର ସିସିଟିଭି ବର୍ତ୍ତମାନ ସିବିଆଇ ହାତରେ ଲାଗିଛି। ଚର୍ଚ୍ଚା ହେଉଛି ଯେ ଘଟଣା ଦିନ ରାତିରେ ତାରକା ହୋଟେଲରେ ବିଷ୍ଣୁଙ୍କ ସହ ୨ ବରିଷ୍ଠ ଆଇଏଏସ୍ ମଧ୍ୟ ଥିଲେ, ଯେଉଁମାନେ ପୂର୍ବରୁ ମଧ୍ୟ ଏହି ୩ ଆଇଏଏସ୍ ଅଧିକାରୀଙ୍କ ସହ ମିଶି କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି। ବିଷ୍ଣୁଙ୍କୁ ସିବିଆଇର ସମନ ଓ ବ୍ରିଜ୍ ଆଣ୍ଡ ରୁଫ୍ର ଇଷ୍ଟକୋଷ୍ଟ ଜେନେରାଲ ମ୍ୟାନେଜରଙ୍କୁ 6.5 ଘଣ୍ଟାର ଝାଳନାଳ ଜେରା ପରେ ୨ ଆଇଏଏସ୍ଙ୍କ ନିଦ ହଜିଯାଇଛି। କେତେବେଳେ ଏବଂ କେଉଁ ସମୟରେ ସିବିଆଇ ସେମାନଙ୍କୁ ସମନ କରିବ, ସେ ନେଇ ସେମାନେ ଏବେ ଭୟଭୀତ। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।